ସମ୍ବଲପୁରରେ ଚାଲିଛି ହେଭିୱେଟ୍ଙ୍କ ବଡ଼ ଲଢ଼େଇ। ଗୋଟିଏ ପଟେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିଜେଡିରୁ ଲୋକସଭା ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ମଇଦାନରେ ଅଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ଏହି ନିର୍ବାଚନୀ ଲଢ଼େଇରେ ଦିନ ଯେତିକି ଗଡୁଛି, ସମର୍ଥକଙ୍କ ସଂଖ୍ୟା ସେତେ ବଢୁଛି। ଆଉ ଏବେ ଏକ ଭିଡିଓ ବାର୍ତ୍ତା ଜରିଆରେ ବବିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
All the best, Bobby. I'm sure you will win.
ଦେଖିଲେ ତ, ଏଥିରୁ ସ୍ପଷ୍ଟ ଜଣାପଡୁଛି ନବୀନ ନିଜେ ଏହି ଭିଡିଓ ସୁଟ୍ କରିଛନ୍ତି ଆଉ ବବିଙ୍କୁ ଆଶୀର୍ବାଦ କରିବା ସହିତ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ପୂର୍ବରୁ ସବୁବେଳେ ନିଜ ନେତା ଓ ଓଡିଶାବାସୀଙ୍କୁ ଶୁଭେଚ୍ଛା ଦେଇ ଆସୁଥିବା ବେଳେ ନବୀନ ଏବେ ବବିଙ୍କୁ ନିଜ ରାଜନୈତିକ କ୍ୟାରିଅରରେ ସଫଳ ହେବା ପାଇଁ ଶୁଭେଚ୍ଛା ଦେଇଛନ୍ତି। ଆଉ ନବୀନଙ୍କ ଏହି ଶୁଭେଚ୍ଛା ପାଇବା ପରେ ବବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା ବାର୍ତ୍ତା ପାଇ ଉତ୍ସାହିତ ଅଛନ୍ତି ବୋଲି ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହା ସହ ଆପଣଙ୍କ ଆଶୀର୍ବାଦ ଏବଂ ସମ୍ବଲପୁରବାସୀଙ୍କ ଅକୁଣ୍ଠ ଭଲ ପାଇବା ସମୃଦ୍ଧ ସମ୍ବଲପୁର ଗଠନର ସଂକଳ୍ପକୁ ଆହୁରି ଦୃଢ଼ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।